ଅନଲାଇନରେ ପ୍ରବଚନ, କିନ୍ତୁ ପ୍ରକୃତ କାମ ଦୁଷ୍କର୍ମ। ମଥୁରାରୁ ଆଇଆଇଟି ପଢୁଆ ଓଡ଼ିଆ ଯୁବକର ପର୍ଦ୍ଦାଫାଶ। ଗିରଫ ଅଭିଯୁକ୍ତର ନାଁ ଅଭିଷେକ ମିଶ୍ର। ଓଡ଼ିଶାର ମୂଳ ବାସିନ୍ଦା ବୋଲି ମଥୁରା ପୋଲିସ କହିଛି। ସେ 4 ବର୍ଷ ହେବ ମଥୁରାରେ ଜଣେ ପ୍ରଭାବଶାଳୀ ଆଧ୍ୟାତ୍ମିକ ପ୍ରବଚକ ଭାବରେ ନିଜର ଅନୁଗାମୀ ସୃଷ୍ଟି କରିଥିଲା। 29 ବର୍ଷୀୟ ଅଭିଷେକ 2017ରୁ 2021 ଯାଏଁ ଆଇଆଇଟି ରୁର୍କିରେ ମେକାନିକାଲ ଇଞ୍ଜିନିୟରିଂ ପଢୁଥିଲା। ଜଣେ ଯୁବତୀ ବଳାତ୍କାର, ବ୍ଲାକମେଲ ଏବଂ ଶୋଷଣର ଅଭିଯୋଗ ଆଣିବା ପରେ ଅଭିଷେକକୁ ଗିରଫ କରାଯାଇଛି। ଅଭିଯୁକ୍ତ ଅଭିଷେକ ମିଶ୍ରଙ୍କୁ ଅନଲାଇନରେ ଆଦିକର୍ତ୍ତା ନାରାୟଣ ଦାସ ନାମରେ ଜଣାଶୁଣା। ପୋଲିସର କହିବା ଅନୁଯାୟୀ, ସେ ଧାର୍ମିକ ପ୍ରବଚନ ସେୟାର କରିବା ଏବଂ ଅନୁଗାମୀମାନଙ୍କୁ ଆକର୍ଷିତ କରିବା ପାଇଁ ୟୁଟ୍ୟୁବ୍ ସମେତ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର କରୁଥିଲେ। ସେ ହିନ୍ଦୀ ଏବଂ ଇଂରାଜୀରେ ପ୍ରବଚନ ପ୍ରଦାନ କରୁଥିବା ଏକ ୟୁଟ୍ୟୁବ୍ ଚ୍ୟାନେଲ ଚଳାଇଥିଲେ। ବହୁ ଶିକ୍ଷିତ ଯୁବକ ଓ ଯୁବତୀ ତାଙ୍କ ପ୍ରବଚନରେ ଆକର୍ଷିତ ହେଉଥିଲେ। ଛତିଶଗଡ଼ର ଜଣେ ନର୍ସିଂ ଛାତ୍ରୀ ମଥୁରାରେ ପୋଲିସର ଅଭିଯୋଗ କରିବା ପରେ ଏହି ମାମଲା ସାମ୍ନାକୁ ଆସିଥିଲା। ତାଙ୍କ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରାଯାଇଥିଲା ଏବଂ ଅଭିଷେକ ମିଶ୍ରଙ୍କୁ ଗିରଫ କରାଯାଇଥିଲା। ପୋଲିସ କହିଛି ଯେ ତଦନ୍ତ ଚାଲିଛି। ତଦନ୍ତରୁ ଜଣାପଡ଼ିଛି, ଅଭିଷେକ ତାଙ୍କର ଅନଲାଇନ୍ ଉପସ୍ଥିତି ମାଧ୍ୟମରେ ଅନୁଗାମୀମାନଙ୍କ ସହିତ ସମ୍ପର୍କ ସ୍ଥାପନ କରୁଥିଲେ। ଏଫଆଇଆର୍ ଏବଂ ପୋଲିସ ବୟାନ ଅନୁଯାୟୀ, ଅଭିଷେକ ତାଙ୍କୁ ପ୍ରସାଦ ରୂପରେ ଏକ ପଦାର୍ଥ ଦେବା ପରେ ଯୌନ ନିର୍ଯାତନା ଦେଇଥିଲେ। ସେ ଏହା ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଧମକ ଦେବା ଏବଂ ଚାପ ଦେବା ପାଇଁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋଗ୍ରାଫ ଏବଂ ଭିଡିଓ ବ୍ୟବହାର କରାଯାଇଥିଲା। ପୋଲିସ କହିଛି ଯେ ଡିଜିଟାଲ ଡିଭାଇସ୍ଗୁଡ଼ିକୁ ଜବତ କରାଯାଇଛି ଏବଂ ତଦନ୍ତର ଅଂଶ ଭାବରେ ଯାଞ୍ଚ କରାଯାଉଛି। ଜଣେ ଆଇଆଇଟି ଇଞ୍ଜିନିୟର ଆଧ୍ୟାତ୍ମିକ ସୋସିଆଲ ମିଡିଆରେ ପ୍ରବଚନ ଦେଇ ଦୁଷ୍କର୍ମ ମାମଲାରେ ଗିରଫ ହେବା ଘଟଣାକୁ ଚର୍ଚ୍ଚିତ କରିଦେଇଛି।